ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମନ୍ଦିର ଭିତରେ ସୀମିତ ପାଳିତ ରଥଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟସମଲାଇରେ ଆଜି ପବିତ୍ର ରଥଯାତ୍ରା ପାଳନ କରାଯାଇଛି। ଏହି ମନ୍ଦିରରେ ରଥ ନ ଗଡ଼ି ପୂଜା ନୀତିକାନ୍ତିରେ ସୀମିତ ହୋଇଛି। ମହାପ୍ରଭୁ 144 ବର୍ଷର ପାତାଳୀ ଦେବତା ହୋଇଥିଲେ ମଧ୍ୟ ଏଠାରେ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଏ। ପ୍ରଥମେ ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଦେବନୀତି କରାଯାଇଥାଏ। ତାପରେ ମହାପ୍ରଭୁଙ୍କ ପୂଜାବିଧି କରି ପହଣ୍ଡି କରାଯାଏ। ବିନା ଭକ୍ତରେ ଆଜି ଏଠାରେ ରଥଯାତ୍ରା ପାଳନ କରାଯାଇଥିଲା। ତେବେ ଦେବନୀତିରେ ସମ୍ପୂର୍ଣ୍ଣ ହୋଇଥିଲା ରଥଯାତ୍ରା। ଚଳିତ ବର୍ଷ ମହାପ୍ରଭୁ ରଥାରୂଢ଼ ହୋଇପାରିଲେ ନାହିଁ। ଏଠାରେ ସୁପ୍ରିମକୋର୍ଟର ନିୟମ ଅନୁସାରେ ରଥଯାତ୍ରା ପାଳନ କରାଯାଇଛି। କରୋନାର ନୀତି ନିୟମ, ସାମାଜିକ ଦୂରତା, ମାସ୍କ ପିନ୍ଧି ରଥଯାତ୍ରା ପାଳନ କରାଯାଇଛି।
ଭଲ ଭାବେ ରଥଯାତ୍ରା ହୁଏ, ଆମେ ସେଥିଲାଗି ଆସିଥିଲୁ ଦେଖିବା ଲାଗି। କିନ୍ତୁ କୋଭିଡ଼-19 ଲାଗି ତାର ସରକାରଙ୍କ ଯେଉଁ ନୀତି ନିୟମ କଟକଣା ରହିଛି, ତାକୁ ମାନିକି ଚଳିବାକୁ ପଡ଼ୁଛି। ତେଣୁ ଏଠାରେ ଭକ୍ତମାନଙ୍କର ସମାଗମ ଏଠାରେ ନାହିଁ। ଆମେ ଦେଖିଲୁ, ଏଠି ଭକ୍ତମାନଙ୍କର ସମାଗମ ନାହିଁ। ବହୁତ ଦୂରରୁ ବି ଆସିଥିଲୁ। ରଥ ଅଧା ହେଇକିରି ପଡ଼ିଛି, ଦେଖିଲୁ ତଳେ ରଥ ଅଧା ହେଇକି ପଡ଼ିଛି, ମହାପ୍ରଭୁ ରଥକୁ ବି ଯାଇପାରିବେନି। ଆଉ ଏଠି ଅଧା ପହଣ୍ଡି ଦେଖିଲୁ, ପହଣ୍ଡି ବି ଏତେ ହେଉଛି ମହାପ୍ରଭୁଙ୍କର, କିନ୍ତୁ ଭକ୍ତଙ୍କର ସମାଗମ ନାହିଁ ଯେ ଭଲ ଲାଗୁନାହିଁ। ଯେହେତୁ ଠାକୁରଙ୍କର ନୀତି ନିୟମ ତ କିଛି କରିବାକୁ ପଡ଼ିବ, ତେଣୁ ନୀତି ନିୟମ ଚାଲିଛି। ଆମେ ପହଣ୍ଡି ଦେଖିଲୁ, ଭଲ ଲାଗିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର।